ବିଜେପିର ସାମ୍ବାଦିକ ସମ୍ମିଳନୀ। ସୂଚନା ଅଧିକାର ଆଇନ ଦ୍ୱାରା କୋଭିଡ-19 ମୁକାବିଲା ପାଇଁ ଆସିଥିବା ଟଙ୍କା କିଭଳି ଓ କେଉଁଠି ବିନିଯୋଗ କରାଯାଇଛି, ତାର ସମ୍ପୂର୍ଣ୍ଣ ତଥ୍ୟ ମାଗିଛି ବିଜେପି। ପ୍ରତି ପଞ୍ଚାୟତକୁ ସରକାର ଘୋଷଣା କରିଥିବା ଟଙ୍କାରେ କଣ ସବୁ କାମ କରାଯାଇଛି, ତଥ୍ୟ ଦେବାକୁ ବିଭିନ୍ନ ବିଡିଓଙ୍କୁ ତଥ୍ୟ ମଗାଯାଇଛି। ଏଥିସହ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଏକମାତ୍ର ଜିଲ୍ଲା ରାୟଗଡ଼ାକୁ କରୋନା ସ୍ପର୍ଶ କରିନଥିବାରୁ ଟେଷ୍ଟ ପ୍ରକ୍ରିୟା ବଢ଼ାଇବାକୁ ଦାବି ମଧ୍ୟ କରାଯାଇଛି। ମେ ମାସ ଶେଷ ସୁଦ୍ଧା ଜିଲ୍ଲାକୁ 7000ରୁ ଉର୍ଦ୍ଧ୍ୱ ପ୍ରବାସୀ ଆସିଛନ୍ତି, ହେଲେ ଏଯାବତ୍ ମାତ୍ର 1774 ଜଣଙ୍କ ଟେଷ୍ଟ କରାଯାଇଛି। ସେହିଭଳି ରାୟଗଡ଼ାର ଚତୁଃପାର୍ଶ୍ୱରେ ପଜିଟିଭ ଚିହ୍ନଟ ହୋଇଥିବା ଯୋଗୁଁ ସୀମାବର୍ତ୍ତୀ ଅଞ୍ଚଳରେ କଟକଣା ଓ ଚେକିଂକୁ କଡ଼ାକଡ଼ି ପାଳନ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଶୁଣନ୍ତୁ କଣ କହୁଛନ୍ତି ଜିଲ୍ଲା ବିଜେପିର କାର୍ଯ୍ୟକର୍ତ୍ତା ୱାଇ ଗଣପତି।
ଆଜିର ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ଆମର କରୋନା ପାଇଁ ଯେଉଁ ଫଣ୍ଡସ୍ ଆସୁଛି, ସେ ଫଣ୍ଡସ୍ ଠିକ୍ ଭାବରେ ବିନିଯୋଗ ହେଉନି। ସେ ଉଦ୍ଦେଶ୍ୟରେ ଆମେ ଜିଲ୍ଲା ତଥା ରାୟଗଡ଼ା ଜିଲ୍ଲା ସହିତ କୋରାପୁଟ ଜିଲ୍ଲାର ସମସ୍ତ ବିଡ଼ିଓମାନଙ୍କୁ ଆମେ ଆରଟିଆଇରେ ମାଗିଛୁ, କେତେ ଟଙ୍କା ସବୁ ଜିପି ପାଇଛନ୍ତି, ତାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସାନିଟାଇଜେସନ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତା ସହିତ ଗ୍ରୋସରୀ କ'ଣ ଖର୍ଚ୍ଚ ହେଇଛି, ଅନ୍ୟାନ୍ୟ ବାବଦରେ କେତେ ଖର୍ଚ୍ଚ ହେଇଛି ଆଉ କେତେ ବଳକା ଅଛି, ସେ ବିଷୟରେ ଆରଟିଆଇରେ ମାଗିଛୁ। ତା ସହିତ କେତେ ଜଣ କ୍ୱାରେଣ୍ଟାଇନରେ ରହିଛନ୍ତି, କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଅନୁସାରେ ନିୟମ ଅନୁସାରେ ସରକାରଙ୍କର ରହିଛନ୍ତି କି ନାହିଁ, ଆଉ କ୍ୱାରେଣ୍ଟାଇନ୍ ଟାଇମ୍ରେ ମେଡ଼ିକାଲ ଷ୍ଟାଫ୍ କେତେ ଜଣ ଆସିଛନ୍ତି ଆଉ କେତେ ଥର ଆସିଛନ୍ତି, ଏଇଟା ଆରଟିଆଇ ଅଣ୍ଡରରେ ମଗା ହେଇଛି ସବୁ ବିଡ଼ିଓମାନଙ୍କୁ।
Bureau report, News 11 Odisha.